ଦେଖୁଛନ୍ତି ସୁପର ହିରୋ ବାମନଘାଟୀ 24, ବାମନଘାଟୀ ନ୍ୟୁଜ୍ର ସ୍ପେଶାଲ ନ୍ୟୁଜ୍, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ।
ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଯେଉଁ ବିଦ୍ୟାଳୟମାନଙ୍କରେ 10 ଛାତ୍ରଛାତ୍ରୀଠାରୁ ସଂଖ୍ୟା କମ୍ ଏବଂ
କରାଯାଉଛି। ତମେ ଜାଣିଥିବ ମକର ପର୍ବ ନା କ'ଣ
ଆଉ କିଛି ବିଦ୍ୟାଳୟ 100 ମିଟର ମଧ୍ୟରେ ଦୁଇ ଦୁଇଟି ବିଦ୍ୟାଳୟ ଅବସ୍ଥିତ, ସେ ପ୍ରକାର ବିଦ୍ୟାଳୟ ନିକଟସ୍ଥ ବିଦ୍ୟାଳୟରେ ମାର୍ଜ ହେବାର ଯେଉଁ ନିର୍ଦ୍ଦେଶ ଥିଲା, ସେ ପରିପ୍ରେକ୍ଷୀରେ ଆଜି ଆମ ବ୍ଲକ କଲୋନୀ ନିକଟରେ ଥିବା ଅରବିନ୍ଦ ବିଦ୍ୟାଳୟ ବ୍ଲକ କଲୋନୀ ବିଦ୍ୟାଳୟରେ ମିଶ୍ରଣ ହୋଇଯାଇଛି। କିନ୍ତୁ ବ୍ଲକ ଅରବିନ୍ଦ ପ୍ରାଥମିକ ବିଦ୍ୟାଳୟର ଆଉ ଗୋଟିଏ ସମସ୍ୟା ଥିଲା ଯେ ଅରବିନ୍ଦ ପ୍ରାଥମିକ ବିଦ୍ୟାଳୟ ଯଦିଓ 1986 ମସିହାରେ ଆରମ୍ଭ ହୋଇଥିଲା।
ତେଣୁ ଆମେ ପରସ୍ପର ଶିଖିବା ଦରକାର। ଯେଉଁମାନେ ଆମ ବିଦ୍ୟାଳୟକୁ ଆସୁଛନ୍ତି, ତାଙ୍କୁ କିପରି ଭାବରେ ସ୍ୱାଗତ କରିବା ପାଇଁ ହୁଏ ଏବଂ ପିଲାମାନଙ୍କର ଏହା ହିଁ ତ ଶିଖିବାର ସମୟ। ବର୍ତ୍ତମାନ ଠାରୁ ସେମାନେ ଯଦି ଏହି ପରମ୍ପରାକୁ ଶିକ୍ଷା କରିବେ, ନିଶ୍ଚିତ ଭାବରେ ବଡ଼ ହେଲେ।
ତ ପରେ ନିଶ୍ଚିତ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଶ୍ରେଣୀକୋଠରୀ ମଧ୍ୟ ନିର୍ମିତ ହେବ, ଏହା ଆଶା ରଖିବା। ଡାକିବେ ତ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ଉପସ୍ଥିତ ହୋଇ ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହଯୋଗ କରିବେ, ଏହା ହିଁ ମୋର ଆଶା।
ବୋଲି କୁହାଯାଉଛି। ଏହା ହେଉଛି ରେସନାଲାଇଜେସନ୍। ସାରା ଓଡ଼ିଶାରେ ଏ ମିଶ୍ରଣ ପର୍ବ ହେବା ପାଇଁ ଯାଉଛି। ଯାହା ହଉ, ରାଇରଙ୍ଗପୁର ବ୍ଲକରେ ଏ ହେଉଛି ପ୍ରଥମ ଯେଉଁଟାକି ମିଶ୍ରଣ ପର୍ବ ହେଲା। ଏହା ପରେ ପରେ ଆମର 12ଟି ସ୍କୁଲ ଆହୁରି ମିଶ୍ରଣ ହେବ। ଆମର ଜିଲ୍ଲାପାଳ ମହାଶୟ କହିଛନ୍ତି ଯେ ଯେଉଁ ବିଦ୍ୟାଳୟର ପିଲା ସଂଖ୍ୟା ଧୀରେ ଧୀରେ କମିଯାଉଛନ୍ତି ଏବଂ ଅନ୍ୟତ୍ର ପ୍ରାଇଭେଟ୍ ସ୍କୁଲ ହେଲା କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇ ଯାଉଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକୁ ମିଶ୍ରଣ କରାଯାଉ। ତେବେ ସିଏ ଗୋଟିଏ ଅନ୍ୟ ଉଦାହରଣ। ସେଇ ମିଶ୍ରଣ ବା ରେସନାଲାଇଜେସନ୍ ଅନୁସାରେ ଏଇ ଅରବିନ୍ଦ ଏବଂ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ହେଇନାହିଁ। ଏହା ହେଇଛି ଯେହେତୁ ସେଠି ଗୋଟେ ପ୍ରୋବ୍ଲେମ୍ ରହିଥିଲା ସେ ଜାଗାର, ତେଣୁକରି ସେ ଯାହା ବି ହଉ, ଆଶା କରିବି ଏ ବ୍ଲକ କଲୋନୀ ଯେଉଁ ବିଦ୍ୟାଳୟଟି ଆଜି ଦେଖାଯାଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଭିନ୍ନ ଏକ ରୂପ ନେଇ ଛିଡ଼ା ହେବ।
ତ ଆଜି ଏଇ ଅବସରରେ, ଏଇ ମିଶ୍ରଣ ପର୍ବ ଅବସରରେ ମୋର ଗୋଟିଏ କଥା ମନେ ପଡ଼ିଗଲା। ତେଣୁ ଯେଉଁଟାକୁ ମୁଁ ଶେଷରେ ରଖିବି ବୋଲି ମୁଁ ଭାବୁଥିଲି, କିନ୍ତୁ ସେଇଟା ହିଁ ମୁଁ ପ୍ରଥମେ ସେଟାକୁ ଏଠି ଉପସ୍ଥାପନ କରିବି। ତ ସମସ୍ତ ଅଭିଭାବକ ଅଭିଭାବିକା ଏବଂ ପିଲାମାନଙ୍କୁ ବି ମୁଁ ଅନୁରୋଧ କରିବି, ଛୋଟ ପିଲାମାନେ, ସାମ୍ନାରେ ବସିଥିବା ପିଲାମାନେ, ମୁଁ ଆଉ ଥରେ ସେମାନଙ୍କୁ ମୋ ଧ୍ୟାନ ଆକର୍ଷଣ କରୁଛି ଯେ ମୋ ଆଡ଼କୁ ଟିକେ ଅନାନ୍ତୁ।